ନିୟତିର ନିର୍ଦ୍ଦେଶକୁ କିଏ ବା ବଦଳାଇ ଦେଇପାରିବ? ଶନିବାର ଦିନ ବାହାଘର ହୋଇଥାନ୍ତା, ଆଉ ଶବ ହୋଇପାରିଲେ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା 19 ମୌଜାର କଣ୍ଢେଇକେଲା ଗାଁରେ। କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି ଗାଁର ନେପାଳ ପ୍ରଧାନ। ସରକାରଙ୍କ ପକ୍ଷରୁ କୋଭିଡ ମୁକାବିଲା ପାଇଁ ଶିକ୍ଷକଙ୍କୁ ଦିଆଯାଇଥିବା ବିଭିନ୍ନ କାମରେ ନେପାଳ ନିୟୋଜିତ ଥିଲେ। ଗତକାଲି ତାଙ୍କର ବାହାଘର ଥିଲା, କିନ୍ତୁ 4 ଦିନ ପୂର୍ବରୁ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା। ରିପୋର୍ଟ ନେଗେଟିଭ ଆସିଲା। ହେଲେ ଶୁକ୍ରବାର ସନ୍ଧ୍ୟାରେ ସେ ଅସୁସ୍ଥ ଅନୁଭବ କରିଥିଲେ। ପ୍ରଥମେ ତାଙ୍କୁ ବୁର୍ଲା ଓ ପରେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଲ୍ଟି ଅର୍ଗାନ ଡ୍ୟାମେଜ ଯୋଗୁଁ ସେ ପ୍ରାଣ ହରାଇଛନ୍ତି। ଯେଉଁଦିନ ସେ ବର ହୋଇ ଯାଇଥାନ୍ତେ, ସେଇଦିନ ଶବ ହୋଇପାରିଛନ୍ତି।
ହଁ, ଶଙ୍କର ସାଙ୍ଗେ କଥା ହଉଥିଲା।
କଥା ହେଇଥିଲି।
କାଲି ତାଙ୍କର ବାହାଘର ବି ଥିଲା। ଯାହା ଶୁଣୁଛୁ।
ବାହାଘର ଥିଲା।
କାଲି ଭର୍ତ୍ତିଆ ଥିଲା। କାଲି ଭର୍ତ୍ତିଆ ଥିଲା। କନେକ୍ଟୁରା ଡ୍ୟୁଟି କରିଥିଲା। ତାହାକେ କରୋନା
ସେନ ଥିଲା। ଆଉ ମତେ ଟିକେ ଭଲ ନା ଲାଗବାର ବୋଲି କହିଲା। ଆଉ
ତାହାକେ ଉଲ୍ଟି ହେଇଗଲା।
1-2 ବଜେ ଆଡ଼କେ ତାହାକେ।
ଏପରି ଏକ ଅବସ୍ଥା ହେଲା ଯେ ହଠାତ୍ ତାଙ୍କର ଦେହ ଖରାପ ହେଇଗଲା, ବିଗିଡ଼ିଗଲା, ଉପର ବେଲା ଦେହ ବିଗିଡ଼ିଗଲା ଏବଂ ଏଠିକି ଆମର ଝାରସୁଗୁଡ଼ାକୁ ଗୋଟେ ଘରୋଇ ହସ୍ପିଟାଲକୁ ଅଣାହେଲା ଏବଂ ଏଇଠି ନର୍ମାଲି ତାଙ୍କର ଅକ୍ସିଜେନ୍ ଲେଭେଲ୍ ବହୁତ ଯେତେବେଳେ କମିଗଲା, ଡାକ୍ତରମାନେ ଏଠି ଉପଦେଶ ଦେଲେ କି ଅନ୍ୟ ଜାଗାକୁ ନେବା ପାଇଁ। କିନ୍ତୁ ଏଠି ଆଣ୍ଟିଜେନ୍ ଟେଷ୍ଟ କରାହେଲା, ଆଣ୍ଟିଜେନ୍ ଟେଷ୍ଟ ଆକ୍ଚୁଆଲି ନେଗେଟିଭ୍ ବାହାରିଲା। ତାପରେ ବୁର୍ଲାକୁ ନିଆହେଲା। ବୁର୍ଲାରୁ ତାଙ୍କୁ ପୁଣି ବରଗଡ଼ ଗୋଟେ ଘରୋଇ ହସ୍ପିଟାଲକୁ ଯିବା ପାଇଁ ମାନେ ବ୍ୟବସ୍ଥା କରାହେଲା, କିନ୍ତୁ ସେ ହସ୍ପିଟାଲରୁ କୌଣସି ସେବା ପାଇବା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଗଲା।